ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଏବର୍ଷ ପାସ୍ ହାର ରହିଛି 76.23%, ଯାହାକି ଗତବର୍ଷ ତୁଳନାରେ ବହୁତ କମ୍। ସେପଟେ ମାତ୍ର 429ଟି ସ୍କୁଲ 100% ରେଜଲ୍ଟ କରିଛନ୍ତି। 36ଟି ସ୍କୁଲରେ କେହି ବି ପାସ୍ କରିନାହାନ୍ତି। ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ସ୍କୁଲ ଶିକ୍ଷକଙ୍କୁ ଦାୟୀ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଏଥର ମାଟ୍ରିକରେ ପାସ୍ କରିଛନ୍ତି 76.23% ଛାତ୍ରଛାତ୍ରୀ, ଯାହା ଗତବର୍ଷ ତୁଳନାରେ ପାଖାପାଖି 9% କମ୍। ଚଳିତ ବର୍ଷ ମୋଟ 5,90,367 ଜଣ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 4,38,348 ଜଣ। ରେଗୁଲାରରେ ପାସ୍ ହାର ରହିଛି 77.35%। ପ୍ରଥମ ସ୍ଥାନରେ ରହିଛି ବାଲେଶ୍ୱର ଜିଲ୍ଲା, 59.32% ପାସ୍ ହାର ସହ ଶେଷରେ ରହିଛି ମାଲକାନଗିରି। ମାତ୍ର 429ଟି ସ୍କୁଲରେ 100% ରେଜଲ୍ଟ ହୋଇଛି। 36ଟି ସ୍କୁଲ ଖାତା ହିଁ ଖୋଲିପାରିନାହାନ୍ତି। 1,24,665 ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖିଛନ୍ତି। A1 ଗ୍ରେଡ୍ରେ 1715 ଜଣ, A2 ଗ୍ରେଡ୍ରେ 15,689, B1 ଗ୍ରେଡ୍ରେ 39,252 ଜଣ ଏବଂ B2 ଗ୍ରେଡ୍ରେ 68,009 ଜଣ ପାସ୍ କରିଛନ୍ତି। ସେହିଭଳି ଫେଲ୍ ହୋଇଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା 1,36,717।
ଆପିୟର୍ଡ ପରୀକ୍ଷା ଆପିୟର କରିଥିଲେ 5,76,398। MP ମାଲପ୍ରାକ୍ଟିସରେ ପଡ଼ିଥିଲେ 1332। ଗୋଟିଏ ପିଲାର ରେଜଲ୍ଟ ୱିଥହେଲ୍ଡ ହେଇଥିଲା। ଟୋଟାଲ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଯାହାଙ୍କର ରେଜଲ୍ଟ ପବ୍ଲିଶ ହେଇଥିଲା ସେ ହେଉଛି 5,75,065। ନମ୍ବର ପାସ୍ଡ ଏତିକି ପିଲା ପାସ୍ କରିଥିଲେ 4,38,348।
ପ୍ରତି ବ୍ଲକରେ ତିନି ତିନିଟା ସ୍କୁଲର ଯେଉଁ ହାଇଏଷ୍ଟ ନମ୍ବର ରଖିଛନ୍ତି ସେ ପିଲାମାନେ ମଧ୍ୟ ପ୍ରାଇଜ୍ ପାଇବେ। ସେଇଟା ଇଏ 5000 ପାଇବେ, ଏଇଟା 10,000 ପାଇବେ। ତା ଛଡ଼ା ଯେଉଁ ସ୍କୁଲ ଗୁଡ଼ିକ ହାଇଏଷ୍ଟ ନମ୍ବର ରଖିଛନ୍ତି ସେ ସ୍କୁଲକୁ ମଧ୍ୟ ପୁରସ୍କାର ଦିଆଯିବ, ଯେଉଁଟା ଶିକ୍ଷକମାନେ ବାଣ୍ଟିକି ନେବେ। ତୃତୀୟ ପୁରସ୍କାର। ଚତୁର୍ଥ ହେଲା ଯେଉଁ ସ୍କୁଲରେ ପିଲାମାନେ ଭଲ କରିଛନ୍ତି ତାଙ୍କର ବାପା ମାଆଙ୍କୁ ମଧ୍ୟ ଫେଲିସିଟେଟ୍ କରାଯିବ।
ପାସ୍ ହାର କମିବାକୁ ନେଇ ବଢ଼ିଛି ବିଭାଗର ଚିନ୍ତା। ସରକାରୀ ସ୍କୁଲ ଅପେକ୍ଷା ବେସରକାରୀ ସ୍କୁଲର ରେଜଲ୍ଟ ଭଲ ହୋଇଛି। 100% ରେଜଲ୍ଟ କରିଥିବା ସ୍କୁଲ ସଂଖ୍ୟା ମଧ୍ୟ ପାଖାପାଖି ଅଧା ହୋଇଯାଇଛି। ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ଦୁର୍ବଳ ପ୍ରଦର୍ଶନ କରିଥିବା ସ୍କୁଲକୁ ଯାଇ କାରଣ ଅନୁଧ୍ୟାନ କରାଯିବ। ସେଠାରେ କେଉଁ ଭିତ୍ତିଭୂମି ଅଭାବ ରହିଛି ତାର ତର୍ଜମା କରାଯିବ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏଥର କପି ରୋକାଯାଇଛି, ପରୀକ୍ଷା କଡ଼ାକଡ଼ି ହୋଇଛି, କିନ୍ତୁ ପାସ୍ ହାର କାହିଁକି କମିଲା ସେଥିପାଇଁ ଶିକ୍ଷକମାନଙ୍କୁ ମଧ୍ୟ ଉତ୍ତରଦାୟୀ କରାଯିବ। ଏବର୍ଷ ପରୀକ୍ଷା ଆରମ୍ଭରୁ ପ୍ରଶ୍ନପତ୍ର ଲିକ୍ ନେଇ ଯେଉଁ ଗୁଜବ ଉଠିଲା ତାହା ଛାତ୍ରଛାତ୍ରୀଙ୍କ ମାନସିକତାକୁ ପ୍ରଭାବିତ କରିଛି ବୋଲି ସେମାନେ କହିଛନ୍ତି।
ଯଦି ପିଲାମାନେ ଭଲ ପରୀକ୍ଷାରେ କରିଥିଲେ ତାହେଲେ ସେମାନଙ୍କ ରେଜଲ୍ଟ ନିଶ୍ଚିତ ଭଲ ହେଇଥିବ। ଯେଉଁ ପିଲାମାନେ ଭଲ ଲେଖିନଥିଲେ ସେମାନଙ୍କର ଫଳାଫଳ କେବେ ବି ଭଲ ହେଇନଥିବ। ଏବଂ ଏହାର ପ୍ରମାଣ ହେଉଛି ଆପଣ ନିଜେ ପିଲାମାନେ ତାଙ୍କର OMR seat ଏବଂ ସବଜେକ୍ଟିଭ ଆନ୍ସର ସିଟ୍ ନିଜେ ଦେଖିପାରିବେ ଯେ ସେମାନେ କ'ଣ କରିଥିଲେ ଏବଂ ତାଙ୍କୁ ସେଇ ଫଳାଫଳ ମିଳିଛି କି ନାହିଁ।
It is an eye opener. ଏଇଟା ଭବିଷ୍ୟତ ପାଇଁ, ଆମ ପିଲାଙ୍କ ପାଇଁ, ଗାର୍ଡ଼ିଆନମାନଙ୍କ ପାଇଁ, ଆମ ଶିକ୍ଷକମାନଙ୍କ ପାଇଁ, ଆମ ସରକାର ପର୍ଯ୍ୟନ୍ତ ବି ସମସ୍ତଙ୍କ ପାଇଁ ଆଖି ଖୋଲିଦେବ ଯେ ଯଦି ଏଇ ବ୍ୟବସ୍ଥା ଚାଲିବ ତାହେଲେ ଆମ ପିଲାମାନେ ଭଲ ପଢ଼ିବେ, ଭଲ ପାଠ ପଢ଼ିବେ, ଶିକ୍ଷକମାନେ ମଧ୍ୟ ଯତ୍ନବାନ ହେବେ। କାରଣ ଏଇଠି ଆମେ କହିଲୁ ଯେଉଁଟା ଆକାଉଣ୍ଟେବିଲିଟି ଫିକ୍ସ କରାଯିବ, ଯେଉଁଠି ରେଜଲ୍ଟ ଭଲ ନ ହେବ ସେ ଶିକ୍ଷକମାନେ ଦାୟୀ କରିବା ନା ନାହିଁ ଆମେ।
93% ରହିଲା, କିନ୍ତୁ ଭାବୁଥିଲି ବହୁତ ପରସେଣ୍ଟ ଆଉ ଟିକେ ଆଉ 2-3% ଅଧିକ ରହିଥାନ୍ତା। ମୁଁ ଭାବୁଛି ଇଭାଲୁଏସନ୍ ମାର୍କ ଠିକ୍ ହେଇନି ସବଜେକ୍ଟିଭ ଖାତାରେ ଏକା, ତେଣୁ ଖାତା ରିଚେକିଂ କରିବା ପାଇଁ ଭାବୁଛି।
ପରୀକ୍ଷା ସମ୍ପର୍କିତ ଦ୍ୱନ୍ଦ୍ୱ ଦୂର ପାଇଁ ବୋର୍ଡ କାର୍ଯ୍ୟାଳୟରେ ଖୋଲିଛି ନିୟନ୍ତ୍ରଣ କକ୍ଷ। ସକାଳ 10ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହୁଥିବା ଏହି ନିୟନ୍ତ୍ରଣ କକ୍ଷକୁ ଫୋନ୍ କରି ପରୀକ୍ଷା ଫଳ ସମ୍ପର୍କିତ ବିଭିନ୍ନ ଆଶଙ୍କା ଦୂର କରିପାରିବେ ଛାତ୍ରଛାତ୍ରୀ ଓ ଅଭିଭାବକ। ଜୁଲାଇ 22ରୁ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ ବୋଲି ଘୋଷଣା କରିଛି ବୋର୍ଡ। ଏଥିପାଇଁ ମେ 25 ତାରିଖରୁ 31 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।